କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଚୋରି, ଆଇଟିଆର୍ ତଥ୍ୟ ଲିକ୍ ଅଭିଯୋଗରେ ଜଣେ ଗିରଫ। ଡିଆରଡିଓର ତଥ୍ୟ ଲିକ୍ ଅଭିଯୋଗ, ହନିଟ୍ରାପ୍ରେ ପଡ଼ି ପାକିସ୍ତାନକୁ ଦେଉଥିଲା ଗୁପ୍ତ ତଥ୍ୟ। ଅଶ୍ଳୀଳ ଭିଡିଓ ଦ୍ୱାରା ବ୍ଲାକମେଲ କରିଥିଲେ ପାକିସ୍ତାନ ଏଜେଣ୍ଟ। ଏନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ଓ ବାଲେଶ୍ୱର ଏସ୍ପି। ବହୁଚର୍ଚ୍ଚିତ ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା, ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନଚିଟ୍। ଆନନ୍ଦଙ୍କ ପରିବାର ପକ୍ଷରୁ ବୀରେନ୍ଦ୍ର ଓ ମଞ୍ଜିତଙ୍କ ନାଁରେ ହୋଇଥିଲା ହତ୍ୟା ଅଭିଯୋଗ। ହାଇକୋର୍ଟଙ୍କ ସାନି ତଦନ୍ତ ନିର୍ଦ୍ଦେଶ ପରେ ସାମ୍ନାକୁ ଆସିଲା ରିପୋର୍ଟ। ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟ ଦର୍ଶାଉଛି ଆତ୍ମହତ୍ୟା। ସମ୍ବଲପୁର ବାମରା ଷ୍ଟେସନରେ ପୋଲିସ ଜନତା ମୁହାଁମୁହିଁ। ଆନ୍ଦୋଳନରତ ଜନତାଙ୍କ ଉପରେ ମୃଦୁ ଲାଠିଚାଳନା କଲା ଆରପିଏଫ୍। ଲାଠିଚାଳନା ପରେ ପୋଲିସକୁ ପଥର ଫିଙ୍ଗିଲେ ଲୋକେ। ଘଟଣାରେ 4 ସାଧାରଣ ଲୋକ ଓ 3 ଆରପିଏଫ୍ କର୍ମୀ ଆହତ। ମଡେଲର ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ଟିମ୍ ଚଳାଇଛି ତନାଘନା। ଅଧିକ ତଦନ୍ତ ପାଇଁ ମୋବାଇଲ ଓ ଲ୍ୟାପଟପ୍ ସିଜ୍ କଲା ପୋଲିସ। 2022 ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା କରିଥିଲେ ସୌମ୍ୟ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଠଗଡ଼ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରୁ ଗଳିତ ମୃତଦେହ ଠାବ। ଖୁଣ୍ଟୁଣି ଥାନା ଓ ଗୁରୁଡ଼ିଝାଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି କରିଛି ତଦନ୍ତ। ମୃତ୍ୟୁର କାରଣ ଓ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛନ୍ତି ଥାନାଧିକାରୀ। 2024 ପାଇଁ କଂଗ୍ରେସର ତୟାରୀ। ଛତିଶଗଡ଼ ଓ ରାୟପୁରରେ ଆରମ୍ଭ ହେଲା କଂଗ୍ରେସର ମହାଧିବେଶନ। 1825ରୁ ଅଧିକ ନିର୍ବାଚିତ କର୍ମକର୍ତ୍ତାଙ୍କ ସହ ପ୍ରାୟ 15,000 ପ୍ରତିନିଧି ହେବେ ସାମିଲ। ଆଲୋଚନାରେ ଭାଗ ନେବେ ନାହିଁ ଗାନ୍ଧୀ ପରିବାରର ସଦସ୍ୟ। ମଲ୍ଲିକାର୍ଜୁନ ଖଡ଼ଗେ ଏଆଇସିସି ସଭାପତି ହେବା ପରେ ଏହା ହେବ ପ୍ରଥମ ମହାଧିବେଶନ। ମନ୍ଦିର ହୁଣ୍ଡିରୁ ମିଳିଲା କୋଟି କୋଟି ଟଙ୍କା। ଦାନ ଅର୍ଥକୁ ଗଣି ଥକିଗଲେ ମନ୍ଦିର କର୍ମଚାରୀ। ଆନ୍ଧ୍ରପ୍ରଦେଶ ବ୍ରହ୍ମ ଅମ୍ବିକା ମଲ୍ଲିକାର୍ଜୁନ ମନ୍ଦିରର ଦୃଶ୍ୟ। 13 ଦିନରେ ମନ୍ଦିର ହୁଣ୍ଡିରୁ ମିଳିଛି 5 କୋଟି 11 ଲକ୍ଷ ଟଙ୍କା। ଏଥିସହ 100 ଗ୍ରାମର ସୁନା, 7 କେଜି ରୂପା ଅଳଙ୍କାର ମଧ୍ୟ ଦାନ କରିଛନ୍ତି ଭକ୍ତ। କ୍ରାଇମବ୍ରାଞ୍ଚ କବ୍ଜାରେ ଅନଲାଇନ ବେଟିଂ ଚିଟଫଣ୍ଡ ଠକ। ଚୀନରେ କମ୍ପାନୀ ରେଜିଷ୍ଟ୍ରେସନ, ଦୁବାଇରୁ ହେଉଥିଲା ଅପରେସନ। ଦୁଇ ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା। 150 ଆକାଉଣ୍ଟରେ ରାକେଟ ଅପରେଟ୍ ହେଉଥିବା ବେଳେ 17 ଆକାଉଣ୍ଟକୁ ଠାବ କରିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ସତ ହେଲା ହିଣ୍ଡେନବର୍ଗ ରିପୋର୍ଟ। ଗୋଟିଏ ମାସ ଭିତରେ ଆଦାନୀ ଗ୍ରୁପ ସହିଲାଣି ହଜାର ହଜାର କୋଟି ଟଙ୍କାର କ୍ଷତି। 7ଟି କମ୍ପାନୀର ସେୟାର ମୂଲ୍ୟ 85% ତଳକୁ ଖସିଛି। ଗୋଟିଏ ମାସ ପୂର୍ବରୁ ଆଦାନୀ ଗ୍ରୁପ ସେୟାରରେ ହେରଫେର ସହ ଋଣ ସହ ଜଡ଼ିତ 88ଟି ପ୍ରଶ୍ନ ପଚାରିଥିଲା ହିଣ୍ଡେନବର୍ଗ। ରିଲିଜ୍ ହୋଇଛି upcoming Bollywood film Mrs Chatterjee versus ନରୱେର trailer. ଦୀର୍ଘଦିନ ପରେ ପୁଣି ସ୍କ୍ରିନ୍କୁ ଫେରିଛନ୍ତି ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ରାନୀ ମୁଖାର୍ଜୀ। ଦର୍ଶକଙ୍କୁ ଭେଟିଦେବେ ଏକ ସତ୍ୟ ସଂଘର୍ଷର କାହାଣୀ। ଫିଲ୍ମରେ ମା ଭୂମିକାରେ ନଜର ଆସିବେ ରାନୀ। ଆସନ୍ତା ମାର୍ଚ୍ଚ 17ରେ ବଡ଼ ପରଦାକୁ ଆସିବ ଏହି ଚଳଚ୍ଚିତ୍ର।